ନରସିଂହନାଥ ସାହୁ, ପ୍ରାଚୀନ ସଂସ୍କୃତି ଗବେଷକ। ଅନ୍ତର୍ବେଦୀ ମଠ, ଏ ଅନ୍ତର୍ବେଦୀ ମଠ ଜଗନ୍ନାଥ ସଂସ୍କୃତି ସହ ସମ୍ବନ୍ଧିତ ଏବଂ ଏ କ୍ଷେତ୍ର ହେଉଛି ଜଗନ୍ନାଥଙ୍କର ଏବଂ ଏ ଅନ୍ତର୍ବେଦୀ ମଠ ହେଉଛି ବହୁ ପ୍ରାଚୀନ ମଠ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦାରୁ ବିଗ୍ରହ ଉପାସିତ ହୁଅନ୍ତି ଏବଂ ଆଜି ହେଉଛି ତ୍ରୀବେଣୀ ଅମାବାସ୍ୟା। ଏଇ ତ୍ରୀବେଣୀ ଅମାବାସ୍ୟାରେ ଗଙ୍ଗା, ଯମୁନା, ସରସ୍ୱତୀ ଏ ତିନି ନଦୀର ସମ୍ମିଶ୍ରଣ ହୁଏ ଏବଂ ଏଠି ଗୋଟେ ବିଚିତ୍ର କଥା ହେଉଛି, ଏ ନଦୀରେ ଆଜି ରାତିରେ ଏଠି ଯମୁନା ଉଜାଣି ବହେ। ଇଏ ହେଉଛି ଗୋଟେ ବିସ୍ମୟ ସ୍ଥିତି। ଆମେ ମଧ୍ୟ ପରୀକ୍ଷା କରି ହଜାର ହଜାର ଲୋକଙ୍କୁ ଦେଖାଇ ଦେଇଛୁ। ତେଣୁ ଏ ଜାଗାର ଗୋଟେ ମାହାତ୍ମ୍ୟ ଅଛି ଏବଂ ଏଠି ହେଉଛି ଗଙ୍ଗା, ଯମୁନା, ସରସ୍ୱତୀ ଏ ତିନି ନଦୀର ଇଏ ହେଉଛି ଗୁପ୍ତ ଗଙ୍ଗାଧାର ଅଛି।
ହଁ, ପ୍ରତିବର୍ଷ ଆସେ, ଏଠି ଗୁଡ଼ ପକାଏ। ଆଉ ଏ ଜାଗାଟା ଶାନ୍ତି ଜାଗା, ଆଉ ଠାକୁରଙ୍କୁ ଦେଖେ ଆଉ ଇଏ କରେ। ପ୍ରତିବର୍ଷ ବହୁତ ଶହ ଶହ ହଜାର ହଜାର ଲୋକ ଅଛନ୍ତି ଆସିକି। ଇଏ ହନୁମାନ ଆଉ ଶିବ ଆଉ ସବୁ ଠାକୁର ଇଏ କରେ। ତିନିଟା ଲୋକ ଶାନ୍ତି ଲୋକ ଏଇଠି ଶାନ୍ତି ଇଏ ଆଉ ଭଲ ଲାଗେ। ଏଇଠି ବହୁତ ଲୋକ ଅଛନ୍ତି, ହଜାର ହଜାର ଲୋକ ଗୁଡ଼ ପକାଉଛନ୍ତି, ପୂର୍ଣ୍ଣ।